ଜୟ ଶ୍ରୀରାମ। ମୁଁ ଜ୍ୟୋତିର୍ବିଦ ମାନସ ନାୟକ। ମୋର ଚ୍ୟାନେଲ ଜନ୍ମଜାତକ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ନୈତ୍ୟ ପୂଜ୍ୟ ପ୍ରଭୁ ବାବା ବଜରଙ୍ଗବାଲିଙ୍କ ପାଦପଦ୍ମରେ ନିଜକୁ ସମର୍ପିତ କରି ଏବଂ ମୋର ସ୍ୱର୍ଗତ ପିତା ପ୍ରଭାକର ନାୟକ, ଯାହାଙ୍କୁ ଆପଣମାନେ ହରିବୋଲ ବାବାଙ୍କ ନାମରେ ନାମିତ କରିଥିଲେ, ଯେ ସାରା ଜୀବନ ଦୀର୍ଘ 40 ବର୍ଷ ଧରି ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆପଣମାନଙ୍କୁ ସେବା ଯୋଗାଇ ଆସୁଥିଲେ, ତାଙ୍କୁ ନମନ କରି ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଏ ଭିଡ଼ିଓ ପ୍ରସ୍ତୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କର ସମସ୍ୟାର ସମାଧାନ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜ୍ୟୋତିଷ ଶାସ୍ତ୍ର ବାବଦରେ ଏବଂ ଗ୍ରହ ନକ୍ଷତ୍ରମାନଙ୍କ ବାବଦରେ ଆଲୋଚନା କରିବି। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ଏବଂ ଦୁର୍ଘଟଣା ଉପରେ ଗ୍ରହମାନଙ୍କର ପ୍ରଭାବ, ଆପଣମାନଙ୍କ ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ୟୁତି, ଗ୍ରହମାନଙ୍କର ଯୋଗଫଳ, ଗ୍ରହମାନଙ୍କର ଦୃଷ୍ଟିଫଳ ଏବଂ ଗୋଚରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କ ଜନ୍ମଜାତକ ବା ଆପଣମାନଙ୍କ ଉପରେ କେଉଁଭଳି ଭାବରେ ପ୍ରଭାବ ପକାଇଥାନ୍ତି, ଆପଣମାନଙ୍କୁ ଯେଉଁ ସମସ୍ୟାର ପକାଇଥାନ୍ତି, ଏ ସମସ୍ୟାର ସମାଧାନ ଏବଂ ଶୁଭ ଫଳ ଅଶୁଭ ଫଳ ବାବଦରେ ମୁଁ ଏ ଭିଡ଼ିଓରେ, ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ କହିବି। ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଛୋଟ ଛୋଟ ପ୍ରତିକାରମାନ କହିବି। ଆପଣମାନେ ଏହି ପ୍ରତିକାର ଦ୍ୱାରା ଆପଣମାନଙ୍କର ଯେକୌଣସି ସମସ୍ୟାର ସମାଧାନ କରିପାରିବେ। ମୋର ସୀମିତ ଜ୍ଞାନ ବଳରେ ମୁଁ ଆପଣମାନଙ୍କୁ ପ୍ରତିଟି ଭିଡ଼ିଓରେ ଆପଣମାନଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ରହିଲି, ଆଗାମୀ ଅଧ୍ୟାୟରେ ଗ୍ରହ ନକ୍ଷତ୍ର ଏବଂ ରାଶି ବାବଦରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ,